ଆପଣଙ୍କ ନାଁଟା?
ମୋ ନାଁ ହେଉଛି ମହେଶ୍ୱର ଦାସ।
ଆପଣ କ'ଣ ଅଛନ୍ତି ଏଠି?
ଆଜ୍ଞା, ମୁଁ ପୂଜାରୀ ଅଛି।
ବାଉଡ଼ି ଗୋସ୍ୱାମୀଙ୍କର?
ଆଜ୍ଞା।
କ'ଣ ଟିକେ କହିବେ ୟାଙ୍କ ବିଷୟରେ କହିବେ? ୟାଙ୍କର କେତେ ଜଣ ଥିଲେ ସିଦ୍ଧ ପୁରୁଷ, କ'ଣ ଟିକେ କହିଲେ?
ୟାଙ୍କର ତ ଅଗମ୍ୟ ଆଜ୍ଞା ଅଛି ଏବଂ ପ୍ରଚାର ଅଛି। ଏତେ କଥା ବର୍ତ୍ତମାନ ଆପଣଙ୍କୁ ଯାହାଟା କହିବି, ମୁଁ ଶୁଣିବା କଥା କହିବି, ଦେଖିଲା କଥା ଆଜ୍ଞା କିଛି ନାହିଁ। ତାପରେ ଗୋଟେ କଥା, ପରମ୍ପରାରେ ତିନି ପୁରୁଷର କଥା ଇଏ ଅନୁଷ୍ଠାନ। ସେ କ'ଣ ମହାପୁରୁଷ କରିଦେଇ ଯାଇଛନ୍ତି, ଯାହାଫଳରେ ଆମେମାନେ ତାକୁ ପ୍ରତିପାଳିତ କରୁଛୁ। ଆଉ ବହୁତ କିଛି ୟାର ବିବରଣୀ ରହିଛି। ଇଏ ସମ୍ବିଧାନ, ଇଏ ଗୋଟିଏ ସମ୍ବିଧାନ ଏଇଟା ଆଜ୍ଞା ନୁହେଁ। ଇଏ ହେଉଛି ଆମର 12 22 48 ଭିତରେ ଗୋଟେ ସମ୍ବିଧାନ ଅଛି। ଅରିଲ ଯାତ୍ରା ଆପଣ ଜାଣନ୍ତି, ଦଳବାଡ଼ ଯାତ୍ରା ଗୋଟେ ବାରଗାଦିର ସିଏ ଗୋଟେ ଯାତ୍ରା ଜାଣନ୍ତି। ଆମର ରାହୁରାରେ ଗୋଟେ ମେଲଣ ଅଛି, ସରେଛୁଆଁ ବି ଅଛି। ଏ ଆମ ହଁ ଏଇଟା ମାଳିସାହି, ତାପରେ ନାଗବାଲି। ଇଏ ଠାକୁର ଗୋସ୍ୱାମୀଙ୍କର ବିଗ୍ରହ ଅଛନ୍ତି ରାଧା ମାଧବ ଗୋପାଳଜୀ। ଇଏ 5 ଦିନ ଦୋଳ ଯାତ୍ରା କରନ୍ତି। ବର୍ଷକ ପ୍ରତି ମାସରେ ୟାଙ୍କର ପର୍ବ ଅଛି। 12 ମାସ ଆଜ୍ଞା 13ଟା ହେଉଛି ପର୍ବ। କୌଣସି ପର୍ବ ଏଠି ଆଜ୍ଞା ଆମେ ବନ୍ଦ କରିପାରୁନି। ବାପା ଅଜା ମାନେ କରିଆସିଛନ୍ତି, ଆମେ ସେଇଆକୁ ଦେଖି ମଧ୍ୟ ତାଙ୍କର ନୀତି ନୈତିକା କରୁଛୁ।
ଇଏ ସିଦ୍ଧ ପୁରୁଷ ହେଉଛନ୍ତି 5 ଜଣ?
ଆଜ୍ଞା।
ସିଦ୍ଧ ପୁରୁଷ 5 ଜଣ?
ଆଜ୍ଞା।
ଇଏ କ'ଣ କ'ଣ ନାଁରେ ଅଛନ୍ତି କହିପାରିବେ, କୋଉ କୋଉ ଜାଗାରେ?
ଫାଷ୍ଟ ହେଲେ ଖମ୍ବୁପାଣି ମଠ ଅଛି ଆମର ଗୋଟେ ଅଛି, କ'ଣ ସେ ମଠଟା ଆମର ମଠ ଜଣେ ସିଏ ହେଉଛନ୍ତି ମହନ୍ତ। ସିଏ ହେଉଛି ବାଲିସାହିର, ସେ ରୋଡ଼ କଡ଼ରେ ତାଙ୍କର ଗାଦି ଅଛି, ଅନେକ ଏମିତି ଅଛି। ସିଏ ଗଲା। ତାପରେ ଏଠି ରହିଗଲେ ଆମର ଅନନ୍ତ ବାବା, ଏଇ ବାଲିପାଟଣା ଯୋଉଠି ଯଜ୍ଞ ହୁଏ। ସିଏ ଗୋଟେ ଗଲା। ତାପରେ ଏଠି ରହିଲେ ବାଉଡ଼ା ଗୋସାଇଁ। ତାପରେ ଅନ୍ଧଟିରେ ରହିଲେ ଆମର କାଳିଆ ଗୋସାଇଁ। ତାପରେ ଆମର ରହୁଛନ୍ତି ବିସ୍ପଦା, ଗୋଟା ଦୂର ବାଟ ଏଠି କିଛି ଅଛି, ସେ ଅଛନ୍ତି ବନ୍ଧ ଗୋସାଇଁ। ଇଏ ହେଉଛନ୍ତି 5 ଜଣ ସିଦ୍ଧ ପୁରୁଷ।
ମାନେ ଠାକୁରଙ୍କର ବହୁତ ମହିମା ଅଛି ଏଠି। ତାଙ୍କର ଶାମ୍ବ ଦଶମୀକି ବି ହୁଏ, ପୂଜା ଲାଗେ।
ଆଜ୍ଞା।
ତାଙ୍କ ଯାତ୍ରା କେବେ ଲାଗେ?
ଯାତ୍ରା ଶାମ୍ବର ଦଶମୀ ନବମୀ ଦିନ ହେଉଛି ତାଙ୍କ ଗୁରୁଙ୍କର ଶ୍ରାଦ୍ଧ। ସାର୍, ଇଏ ଦୁଇ ଜଣ ଯେଉଁ ମୂର୍ତ୍ତି ଅଛନ୍ତି, ଇଏ ହେଉଛନ୍ତି ଯୋଗୀ ଦାସ, ସେ ଇଏ ହେଉଛନ୍ତି ବାହୁଡ଼ି ଦାସ। ତାଙ୍କର ଗୁରୁ ହେଉଛନ୍ତି ଯୋଗୀ ଦାସ। ତେଣୁ ଯୋଗୀ ଦାସଙ୍କର ପିଣ୍ଡ ଶ୍ରାଦ୍ଧ ଯେଉଁ ଆମ ଘରମାନଙ୍କରେ ହୁଏ, ଯେମିତି ଆମେ ପିତୃପିତାଙ୍କର, ତ ତାଙ୍କର ଗୋଟେ ଶ୍ରାଦ୍ଧ ଦିବସ ଅଛି ନବମୀ ଦିନ। ନବମୀ ଦିନ ତାଙ୍କର ବି ମାର୍ଫତ ଅଛନ୍ତି, ଅଂଶୀଦାର ମାନେ ଅଛନ୍ତି, ସେମାନେ ଆସିବେ। ସେ ତ ପୁଅ ବୋହୂ ଆସିକରି ଏଠି ନାମ ଯଜ୍ଞ ଟିକେ ଯଜ୍ଞ ବି ହୁଏ। ଆସିକି ସେ ପିଣ୍ଡ ପଡ଼େ ନବମୀ ଦିନ। ନବମୀ ଦିନ ପଡ଼ିଲା ପରେ ସେସବୁ, ତାପରେ ସେ ଦଶମ ଦିନ ତାଙ୍କର ଗୋସ୍ୱାମୀ କହିଦେଇ ଯାଇଛନ୍ତି ଅଞ୍ଚଳବାସୀରେ, ସମସ୍ତ ଅଞ୍ଚଳବାସୀ କହିଛନ୍ତି ମୋତେ ମୁଠାଏ ଚାଉଳ ପଇସାଟିଏ ମୋ ଗୁରୁଙ୍କର ଦିବସ ପାଇଁକି ବାହୁଡ଼ା ଦାସ କହିଦେଇ ଯାଇଛନ୍ତି। ତେଣୁ ସେମାନେ ଆସନ୍ତି, କୌଣସି ଭୋଗ ରାଗ ଭଲ ମନ୍ଦ ବହୁତ କିଛି ଆସୁଛି ଏବଂ ସମସ୍ତେ ମିଳିମିଶି ଏଠି ନବମୀ ଦିନ ରାତିରେ ନାମ ଭଜନ କୀର୍ତ୍ତନ ହେବ, ସକାଳୁ ପ୍ରସାଦ ସେବନ ମଧ୍ୟ ହେବ। ଏବେ ଟିକେ ବଢ଼ି ଚାଲିଛି, ଆଗେ ଟିକେ କମରେ ହେଉଥିଲା। ବିଗତ କେତେ ଦିନ ହେଲା ତାହେଲେ ଆଜ୍ଞା ମୁଁ କହିପାରୁନି କେତେ କ'ଣ ଯାଉଛି। ତେବେ ମୋର ଧାରଣା ଅଛି 20 ପ୍ୟାକେଟ ଚାଉଳ ପ୍ରସାଦ ସେବନ ଦଶମୀ ଦିନ ହୁଏ। ସତରେ ଏଠି ବସିଲା ଭଳିଆ ଲୋକଙ୍କର କୌଣସି ସ୍ଥାନ ନାହିଁ, ସମସ୍ତେ ଆସନ୍ତି। ଇଏ ତ ଏବେକାର ଘଟଣା ହେଇଛି, ନହେଲେ ବହୁତ ଦୁଃଖ କଷ୍ଟରେ ପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ତାଙ୍କ ନାମ ଭଜନ କୀର୍ତ୍ତନ ଶୁଣି ଆଉ ପ୍ରସାଦ ସେବନ କରିକି ଦଶମୀ ଦିନ ବାହୁଡ଼ି ଯାଆନ୍ତି ତାଙ୍କ।